ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆସନ୍ତୁ ଯିବା କଲିକତାର ବେଲୁର ମଠ। ତ ଫାଇନାଲି ଆମେ ଆସି ବେଲୁର ମଠରେ ପହଞ୍ଚିଗଲୁ। ଯେହେତୁ ଦୁର୍ଗା ପୂଜା ସମୟ, ତ ଏଇ ମଠରେ ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଏଠି ମା ଦୁର୍ଗାଙ୍କର ବି ପୂଜା ଚାଲିଛି। ତ ଦେଖନ୍ତୁ କେତେ ଶାନ୍ତ, ସତରେ ବହୁତ ମନକୁ ଶାନ୍ତି ମିଳୁଥିଲା। ତ ଏଇ ମଠଟି ପ୍ରାୟ 30ରୁ 40 ଏକର ଜମିରେ ନିର୍ମାଣ କରାଯାଇଛି। ବହୁତ ସୁନ୍ଦର ଜାଗା। ଯଦି ଆପଣମାନେ କେତେବେଳେ କଲିକତା ଆସୁଛନ୍ତି, ତ ନିଶ୍ଚୟ ବେଲୁର ମଠକୁ ଆସନ୍ତୁ। ତ ଆମେ ବେଲୁର ମଠରୁ ଏବେ ଦକ୍ଷିଣେଶ୍ୱରକୁ ଯାଉଛୁ। ଦକ୍ଷିଣେଶ୍ୱରକୁ ମାତ୍ର 11 ଟଙ୍କା। ତ ଆମେ ଏବେ ଫାଇନାଲି ବୋଟ୍ରେ ବସିଗଲୁ ଟିକେଟ୍ କାଟିକି। ତ ବୋଟ୍ରେ 70ରୁ 80 ଜଣ ଲୋକ ଥିଲେ। ଆମ ଦେଖିପାରୁଥିବେ କେତେ ଜାମ୍। ତ ଏଇ ବୋଟ୍ରେ ଗଲାବେଳେ ଗଙ୍ଗା ନଦୀର ଭିଉ ବହୁତ ସୁନ୍ଦର ଲାଗୁଥିଲା। ତ ଏଠି ବି ବସିବା ପାଇଁ ବି ଜାଗା ନଥିଲା, ବହୁତ ଜାମ୍। ଦେଖନ୍ତୁ, ଇଏ ହେଉଛି ଦୂରରୁ ଦେଖାଯାଉଥିବା ବେଲୁର ମଠ, ବହୁତ ଦୂର। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଦକ୍ଷିଣେଶ୍ୱର ଘାଟରେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଅଛନ୍ତି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆମେ ଏବେ ଓହ୍ଲେଇକି ଏ ଯାଉଛୁ। ଦେଖୁଥିବେ କେତେ ଜାମ୍। ତ ଆପଣମାନେ ଯେବେ ବି କଲିକତା ଆସୁଛନ୍ତି, ଦକ୍ଷିଣେଶ୍ୱର ନିଶ୍ଚୟ ଆସନ୍ତୁ। ଜାଗାଟି ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଯିବା। ଏ ଦେଖୁଛନ୍ତି ଦକ୍ଷିଣେଶ୍ୱର ମନ୍ଦିର। ତ ଏଇ ଗଙ୍ଗା ନଦୀରେ ବହୁତ ଲୋକ ବି ଗାଧଉଛନ୍ତି। ତ ଫାଇନାଲି ଆସି ଆମେ ଦକ୍ଷିଣେଶ୍ୱରରେ ପହଞ୍ଚିଗଲୁ। ଦେଖୁଥିବେ ଗଙ୍ଗା ନଦୀ। ଆମେ ବୋଟ୍ରେ ଓହ୍ଲେଇକି ଯାଉଛୁ। ଦେଖ କେତେ ଭିଡ଼, ପୁରା ଭିଡ଼, ପ୍ରବଳ ଲୋକ। ଉପରେ ଦୁଇଟି ବ୍ରିଜ୍ ଅଛି,
ବାଲି ବ୍ରିଜ।
ଇଏ ହେଉଛି ମନ୍ଦିର, ଦେଖିପାରୁଥିବେ ଦକ୍ଷିଣେଶ୍ୱର ମନ୍ଦିର। ସେ ଘାଟ, ବହୁତ ଲୋକ ବି ଏଠି ଗାଧଉଛନ୍ତି ଗଙ୍ଗା ନଦୀରେ।
বেলুড় থেকে যে সকল যাত্রীরা আছেন, প্রত্যেকে টিকিটগুলো হাতে
ଝାବଡ଼ା ଆସିଛି ଆମ ସହିତ, ଗାଡ଼ିରୁ ଡେଇଁ ପଡୁଛି। ଗାଡ଼ି ଚାଲିଛି, ଗାଡ଼ିରୁ ଡେଇଁ ପଡୁଛି। ଦୁଇଥର ତିନିଥର ଖଣ୍ଡେ ଡେଇଁ ପଡୁଛି ସେ।
গেটে চেকিং চলছে। बेलूर से जिन यात्री आ रहे, सब अपने टिकट हाथ में लेके आ जाइए गेट में।
ଫାଇନାଲି ଆମେ ଭୋଗ କିଣିଦେଲୁ, ଏବେ ମନ୍ଦିରକୁ ଯାଉଛୁ।
কেউ কোনো তাড়াহুড়ো করবেন না, শৃঙ্খলাভাবে ওঠানামা করবেন।
ଲଗେଇବା। ଯେହେତୁ କେତେ ଭିଡ଼, ପୁରା ଲମ୍ବା ଲାଇନ୍ ଲାଗିଛି।
হ্যাঁ, মন্দির থেকে আসি কিনে দেবো। মন্দির থেকে আসি কিনে দেবো।
ଦେଖିପାରୁଥିବେ ପ୍ରବଳ ଖରା, ତଥାପି ବହୁତ ଭିଡ଼ ଆଜି। ତ ବୁଲିକି ବହୁତ ଥକା ଲାଗୁଥିଲା। ତ ମାଆଙ୍କୁ ଦର୍ଶନ କରିକି ଫୁଡ଼୍ ପ୍ଲାଜାକୁ ଆସି ପହଞ୍ଚିଗଲୁ। ଆଉ ତିନି ଜଣ ମିଲ୍କର ଜୁସ୍ ମଗେଇକି ଟିକେ ପିଇ ଦେଇକି ବହୁତ ଶାନ୍ତି ଲାଗିଲା। ତ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ତାରିଣୀ।